ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କର ନିତ୍ୟ ସେବକ ସ୍ୱର୍ଗତ ବାବାଜୀ ରାଉଳଙ୍କ ଚତୁର୍ଦ୍ଦଶାହ ଉପଲକ୍ଷେ ଗତ ଶନିବାର ଦିନ ବାବା କନକେଶ୍ୱର ମହାଦେବଙ୍କ ମନ୍ଦିର ସମ୍ମୁଖରେ ମହାମନ୍ତ୍ର ନାମଯଜ୍ଞ, ଗୀତାଯଜ୍ଞ ଓ ସାଧୁ ସନ୍ଥ ମହାତ୍ମା ପୂଜନ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାବା ସୀତାରାମ ଦାସ, ବାବା ବାଇଧର ଦାସ, ବାବା ନୀଳାଚଳ ଦାସ, ମହନ୍ତ ଦିବ୍ୟକୃଷ୍ଣ ଦାସ, ମହନ୍ତ ମନୋହର ଦାସ, ବାବାଜୀ ଜଗନ୍ନାଥ ଦାସ ଓ ସ୍ୱାମୀ ଗିରିଜାନନ୍ଦ ପର୍ବତ ପ୍ରମୁଖ ଓଡ଼ିଶା ସାଧୁସନ୍ଥ ସମାଜର ବହୁ ସାଧୁସନ୍ଥ ମହାତ୍ମାମାନେ ଯୋଗଦେଇ ସ୍ୱର୍ଗତ ବାବାଜୀ ରାଉଳଙ୍କ ସ୍ମୃତିଚାରଣ କରିବା ଅବସରରେ ଜୀବନ ଓ ମୃତ୍ୟୁର ରହସ୍ୟ ସମ୍ପର୍କରେ ପୁରାଣ ଶାସ୍ତ୍ରର ଉଦାହରଣ ଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ୱର୍ଗତ ବାବାଜୀ ରାଉଳଙ୍କ ପୁତ୍ର ହରେକୃଷ୍ଣ ରାଉଳ ଓ ନାତି ପ୍ରଳୟ ରାଉଳ ନିମନ୍ତ୍ରିତ ସାଧୁସନ୍ଥ ମହାତ୍ମାମାନଙ୍କୁ ପୁଷ୍ପମାଲ୍ୟ ଦେଇ ପୂଜାର୍ଚ୍ଚନା କରିବା ସହିତ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ବିଜୟ କୁମାର ରାଉଳ, ଅରକ୍ଷିତ ରାଉଳ, ବିଶ୍ୱରଞ୍ଜନ ରାଉଳ, ଚନ୍ଦନ ରାଉଳ, ସିଦ୍ଧାର୍ଥ ରାଉଳ, ପ୍ରଭାକର ରାଉଳ ଓ ରମାକାନ୍ତ ରାଉଳ ପ୍ରମୁଖ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ତେବେ ସତ୍ସଙ୍ଗ ପୂର୍ବରୁ ଦିବଙ୍ଗତ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା ବେଳେ ସତ୍ସଙ୍ଗ ଶେଷରେ ଜୟ ଜଗନ୍ନାଥ ଧ୍ୱନିରେ ସଭାସ୍ଥଳ ପ୍ରକମ୍ପିତ ହୋଇ ଉଠିଥିଲା। ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।